ନନା ଖାଲି ବଟୁ ବଟୁ କହିକି ଯାଉଛ।
ପିନ୍ଧ ପିନ୍ଧ ଜଲ୍ଦି ପିନ୍ଧ, ସମସ୍ତେ ପିନ୍ଧ।
ବଟୁ କିସ?
ଏ ସମସ୍ତଙ୍କୁ ଦେଇଦିଅ।
ଏ ବଟୁ କିସ?
ଏଇ ଏଇ ତୁମେ।
ଦେଖନ୍ତୁ, ପୂଜା ପାଇଁ ବାବୁଲି ଭାଇ କିଏ କଣ ଲାଗି ପଡିଛନ୍। ଦଉଡ଼ି ଖାଞ୍ଚା ହେଇଗଲାଣି। କେତେ ବଡ ଗୋଟେ ଦେଖନ୍ତୁ ଖାଞ୍ଚା ହେଇଛି, ଏତେ ବଡ ଗୋଟେ ଖାଞ୍ଚା ହେଇଛି, ସେରୁ 6 ଜଣ ସରିବନାଶ ହେଇଗଲା। ଏଇ ବାନ୍ଧିଲା ଟୁକାଟା କିଛି ବାନ୍ଧ ସେପଟ ଖାଞ୍ଚ ମାରିଦେଲା। ଏତେ ବଡ ତିରପାଲ ନା, ତେଣୁ ସେଟା ଖୋଲିଗଲା। ପୂଜା ହବ ଦେଖନ୍ତୁ ଏଠି। ସେ ମୁଁ କହୁଲା ମୁଁ ତ ନଥିଲେ କିଛି ହବ ନାହିଁ, ଆଉ ତ ମୁହଁଟା ଦେଖ, ତୁ ନଥିଲେ କିଛି ହବନି ଯେ। ହଁ, କିସ ହେଲା ଏଟା? ଏତେ ବଡ ଗୋଟେ ତିରପାଲ ଖାଞ୍ଚା ହେଇଛି, ସେଇଟାକୁ ଦୀପୁ ପାରିଲାନି, ଛିଣ୍ଡିଗଲା ଲାଷ୍ଟରୁ। ଷଷ୍ଠୀ ଠାକୁରାଣୀଙ୍କ ଠାରେ ଉଖୁଡ଼ା ଭୋଗ ନିଶ୍ଚିତ ଲାଗେ, କାହିଁକିନା ସେ ମାଆଙ୍କର ଅତି ପସନ୍ଦ। ସେଥିପାଇଁ ମୋ ମା ଖଇ ଭାଜି ଗୁଡ଼ ଦ୍ୱାରା ତାକୁ ପାଗ ଦେଇ ଉଖୁଡ଼ା ତିଆରି କରିସାରିଲାଣି ଦେଖନ୍ତୁ। ସେଥିପାଇଁ ସେ ମୁହାଁ ବି ତିଆରି କରୁଛି। ତ ସେ ଉଖୁଡ଼ାରେ ମୁହାଁ ପାଛିଆ ଉପରେ ରଖାଯାଏ। ଦେଖନ୍ତୁ ଲିଖନ, ଏଟା କଜଳପାତି, କଲମ, ଆଉ କିସ ସେଟା ପେଡା।
ପେଡା କଷି, ଜହ୍ନି।
ପେଡା କଷି, ଜହ୍ନି କଷି, ଶିଳପୁତା, କିଆ ଘଡି ଧରିଛନ୍ ନନା।
ଆଉ
ଆଉ ସେଠି ଶୁଆଁ ଘାସ ଲଗେଇ ଦେଇଛନ୍। ଏତିକି ଜିନିଷ ସବୁ ଲାଗୁଛି। ତାପରେ ଯାଇକି ସରଦେଶୀ ବୁଢୀ ପୂଜା ହେବେ। ଛୁଆ ମାନକା ଠାକୁର ନା।
ବାର ଗୋଟେ ଚନ୍ଦନସ୍ୟ ପୁଣ୍ୟଂ ପବିତ୍ର ପାପନାଶନଂ ଆପଦେ ହରତୁ ନିତ୍ୟଂ ଲକ୍ଷ୍ମୀ ରଖନ୍ତୁ ସର୍ବଦା।
ହଳଦିଆଟା ଚନ୍ଦନ ହଳଦିଆଟା ଭଲ ଲାଗେ। ଏବେ ହଳଦିଆ ଗୋଟେ ମାରିବା କଥା।
ଚନ୍ଦନସ୍ୟ ମହାପୁଣ୍ୟଂ ପବିତ୍ର ପାପନାଶନଂ। ନିର୍ବିଘ୍ନେ କୁରୁ ମେ ଦେବଂ ସର୍ବକାର୍ଯ୍ୟେଷୁ ସର୍ବଦା। ଓಂ ଖର୍ବଂ ସ୍ରୁତନୁ ଗଜେନ୍ଦ୍ରବଦନଂ।
ବୁଝି ଯାଇକି ହଁ। ହାତ ପାଉନାହିଁ ବାଙ୍ଗରି।
ଏଇ ଛାଡ଼ିଦେବ।
ଦେଇଦେଇଛ।
ନମୋ ବ୍ରହ୍ମଦେବାୟ ବ୍ରହ୍ମହିତାୟ।
ବର୍ତ୍ତମାନ ଏଠାରେ ପୂଜା ସରିଗଲା। ମୁଁ ବର୍ତ୍ତମାନ ଯାଉଛି ପୁରୁଣା ଘର ପାଖକୁ ବର୍ତ୍ତମାନ ଯିବି। ଦେଖନ୍ତୁ, ତ ଏଠି କେମିତି ପୂଜା କରାଯାଏ ଆପଣମାନେ ଦେଖନ୍ତୁ।
ଥାଉ, ସେଟା ପତ୍ରଟା ଦିଆହେଇଛି, ସେଟା।
ଦେଖନ୍ତୁ, ମାଛ ଛଡ଼ା ଯାଉଛି।
ଯୋଉ ଖାଲି ମାଛ।
ଛୋଟ ଗୋଡ଼ିଆ କରି ମାଛ ଛାଡ଼ି ସେଠି ପୂଜା କରାଯାଏ।
ଚାଲା।
ଏଇ ସବୁ ବଟୁ ତ ପିନ୍ଧିଛ, ବଟୁକା ଅକ୍ଷର ମନ୍ତ୍ର।
ଏ କଥା କହନି।
ଏଇ ବଟୁ ପିନ୍ଧିଛ କାଇଁ?
ବଟୁ ପିନ୍ଧିନି, କଟୁ କରିବ। କେହି ବଟୁ ପିନ୍ଧି ନାହିଁ ଏଥର ଯା ନନା ଖାଲି ବଟୁ ବଟୁ କହିକି ଯାଉଛ।
ପିନ୍ଧ ପିନ୍ଧ ଜଲ୍ଦି ପିନ୍ଧ, ସମସ୍ତେ ପିନ୍ଧ।
ବଟୁ କିସ?
ଏ ସମସ୍ତଙ୍କୁ ଦେଇଦିଅ।
ଏ ବଟୁ କିସ?
ଏଇ ଏଇ ତୁମେ ବଟୁକ ଭୈରବ ଦେବତା ବଟୁ ଅଗ୍ରଣୀ ଟିକାକ୍ଷଂ ସର୍ବ ପାପ ହରୁ ହରି। ଓಂ ନମୋ ଏତେ ଗନ୍ଧ ପୁଷ୍ପେ ଓಂ ନମୋ ଗଙ୍ଗା ଦେବ୍ୟై ନମଃ।
ଦେଖୁন, ଏଇ ଦିଟା ମିଠେଇ ଦେଖୁଛନ୍ତି, ପାଛିଆର ମିଠା ପିଠା ଦିଟାର ଅଛି। ଏଟା ହେଲା ଯୋଡ଼ା ଡାଳ, ଯୋଡ଼ା ଗଛର ଡାଳଟା ଏଟା ତିଆରି କରାହେଇଛି। ତା ଶିକା କରି ଦେଖନ୍ତୁ, ଭାର ନେଇଯିବା ହବ। ଠାକୁର କତର ଲାଗେ। ଯିଏ ଯାହା ମନସ୍କାମନା ସହିଥାନ୍ତି, ଛୁଆମାନଙ୍କ ପାଇଁ ସହାଯାଏ। ଯଦି ଦେଲେ ଏଟା ନେଇକି ଯଦି ମନସ୍କାମନା ପୂର୍ଣ୍ଣ ହୁଏ, ତାହେଲେ ଠାକୁରଙ୍କୁ ପ୍ରାୟତଃ ମନସ୍କାମନା ସମସ୍ତଙ୍କର ପୂର୍ଣ୍ଣ ହୋଇଯାଏ, ସେଥିପାଇଁ ନେଇକି ଦିଆ ହୁଏ। ଦେଖନ୍ତୁ।
ଦେଖନ୍ତୁ, ଭାର ହେଇଗଲା, ପିଠା ଭାର, ପିଠା ମିଠା। ମାନେ ସିଏ ବଡ ଛୁଆ ହେଇଗଲାଣି, ତାକୁ ଲାଜ ଲାଗୁଛି। ଇଏ ଶୁଳା ଅଛି, ଶୁଳା ଅଛି। ହଁ, ତୁ ଧରିକି ଚାଲ। ଦେଖନ୍ତୁ କିଏ କଣ ଭାର ନିଆଯାଉଛି, କିନ୍ତୁ କାନ୍ଧେଇବା କଥା, ଛୁଆ କାନ୍ଧଉ ନାହିଁ, ତା ମା ଧରିକି ବୁଲୁଛି। ହଁ, ଦେଖନ୍ତୁ କିଏ କଣ କାନ୍ଧେଇକି ନେଇ ସେ। ଧରି ପକା ଛୁଆ, ଧରି ପକା, ଧରି ପକା, ଧରି ପକା, ଧରି ପକା। ଦେଖନ୍ତୁ କେତେ ବାତି ସବୁ ବାହାର କରୁଛନ୍ତି।
ନିଅ ନିଅ ନିଅ, ଫୁଲଟା ଦେଇଦିଅ ସେଇନା। ସେଇନା ଦେଇଦିଅ।
ଚଞ୍ଚିକି ଖାଇବ ତୁ ଏତେ ବଡ କଦଳୀ ନନା ଜେଲ ବଇବ, ଜେଲ ବଇବ ଶେଷରେ ଦେଖିବ।
ଏଇ ନା ଖାଉ।
ଏତେ ବଡ କଦଳୀ ଖାଇପାରିବ? ଖାଇଦବ? ହଉ ତାହେଲେ ଦେଖ, ହଉ ତାହେଲେ ଖାଅ।
ଏ ଛୋଟିଆ ନାହିଁ, ଘର ନାହିଁ। ଏଇ ଛୋଟିଆ କଦଳୀ ଘର ନାହିଁ। ତାହେଲେ ସୂର୍ଯ୍ୟକୁ ଯାଅ। ଓ ହେ ସୂର୍ଯ୍ୟ, ସହସ୍ରାଂଶୁ ତେଜରାସୁ ଜଗତପତେ ଅନୁକମ୍ପା ଇମାଂ ଭକ୍ତ୍ୟା ଗୁଣାର୍ଘ୍ୟಂ ଦିବାକର। ଏଷ ଅର୍ଘାୟ ସୂର୍ଯ୍ୟ ନାରାୟଣାୟ ଭଗବତେ ସ୍ୱରୂପାୟ ସୂର୍ଯ୍ୟାୟ ନମଃ।
ହଁ, ଠାକୁର କତିରୁ ହେଇକି ଯିବ, ଠାକୁର ଛୁଇଁବେ ପରା କଦଳୀ। କହିଦେ ନା, ମାନେ ସେ ଜାଣିବା କାଡୁ।
ସେ ବାଟକୁ ନେଇ ଚାଲ, ଧର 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 ସମସ୍ତେ। ଏଇ, ବନ୍ଦା ପନା ସବୁଠୁ ବଡ ଯିଏ ସିଏ ଧର।
ସବୁଠୁ ବଡ ମଝିଆ ବୁଢୀ ଆସ, ମଝିଆ ବୁଢୀ ଆସ। ବଡ, ସବୁଠୁ ବଡ ଯିଏ ନା ବଡ ବୟସ୍କ ଯିଏ। ବୁଝି ପାରିଲେନି କେବେ ଆଉ ତୁମେ ଗୋଡିଆ ଭିତରେ ଗଳିଯିବ କି?
କହିବି। ହଁ, ଶଙ୍ଖ କା ବଜାଅ।
ଶଙ୍ଖ ବଜାଅ। ଶଙ୍ଖ କାଇଁ?
ଏଇଟା ଦବ।
ଝାଲି ଶଙ୍ଖ ବଜାଅ।
ଏଇ ଏଠି ଦବ, ସୂର୍ଯ୍ୟକୁ ଦବ, ଗଡ଼ିଆକୁ ଦବ, ସବୁ ଛୁଆଙ୍କୁ ଦବ, ନନାକୁ ଦବ ମଝିରେ।
ଗଡ଼ିଆକୁ ପୂଜା କରାହଉଛି, ତାପରେ ନନାକୁ। ଛାଟି ଦିଅ, ଛାଟି ଦିଅ, ସେ ଦୌଡ଼ିକି ଯିବେ। ତା ତାଳି କାହାରି ଶୁଭୁ ନାହିଁ, କିଛି ଖାଇନି। ହଁ, ବାସ୍ କାହାରି ଶୁଳା ଅଛି। ତାଳି ମାରୁନାହିଁ ଠକୁଆଟା। ଆଧା ପବନ ବାହାରୁଛି, ସୁମି ତାଳି ମାରୁଛି, ପବନ ଆବାଜ। ହଁ ବାବା, ସାବଧାନ ଶୁଳା।
ପଦେ ପଦେ ଜାନି କାନି ଚ ପାପାନି ତିନିଥର ଗଲା।
ଦୁଇ ହେଲା।
ପଞ୍ଚୁକ କର ନା ତେଣୁ ଜାଣେ ଏଇଟା।
ହଁ, ଏଇଟା ହବ, ଏଇଟା ହେଲା। ହଁ, ହେଇଗଲା ତିନି। ମଝିଆ ବୋଉ ତିନି, ଏଇଠି ମଝିଆ ବୋଉ ଏଇନେ ତିନି ହବ। ହଁ, ହେଇଯାଇଛି। ଦର୍ଶକ ବନ୍ଧୁ ନମସ୍ତେ, ଭଲରେ ଥାନ୍ତୁ ଆପଣମାନେ ସମସ୍ତେ। ଭାବୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅନ୍ତୁ। ପୁଣି ଦେଖା ହବ ନୂଆ ଏକ ବ୍ଲଗରେ। ରହୁଛି, ନମସ୍କାର।